କାର୍ତ୍ତିକ ମାସ ଆରମ୍ଭ ନ ହଉଣୁ ପରିବା ରେଟ୍ ବଢ଼ିଗଲାଣି।
ପରିବାର ଚଳିବା ଭାରି କଷ୍ଟସାଧ୍ୟ ହେଉଛି।
ବିଲରେ ସିନା ଚାଷ ଲୋକ କଲେ ସିନା ପରିବାଟା ଆସିବ। ଲୋକ ତ ଖାଇଲେ ଶୋଇଲେ, ଆଉ ପରିବା ଚାଷ କରିବ କି?
ଏବଂ ସାଧାରଣତଃ ଆମେ ଜାଣିଛେ କାର୍ତ୍ତିକ ମାସରେ ଲୋକମାନେ ନିରାମିଷ ଭୋଜନ କରିଥାନ୍ତି, ଆମିଷ ଖାଇନଥାନ୍ତି। ଯେମିତିକି ଏଇ କାର୍ତ୍ତିକ ମାସରେ ବଗ ମଧ୍ୟ ଆମିଷ ଖାଇନଥାଏ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁକରି ଯେହେତୁ ନିରାମିଷ ଭୋଜନ କରିଥାନ୍ତି, ସେଇ ଅନୁସାରେ ପନିପରିବାର ରେଟ୍ ମଧ୍ୟ ବଢ଼ିଥାଏ। ଆଗ ଅପେକ୍ଷା ଏଇ ମାସରେ ପନିପରିବାର ଚାହିଦା ମଧ୍ୟ ବଢ଼ିଥାଏ। ଆମେ ବର୍ତ୍ତମାନ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଅଛୁ ଏବଂ ଏଠି ପରିବା ହାଟରେ ଆମେ ଅଛୁ। ବେପାରୀ ଭାଇମାନେ ଅଛନ୍ତି ଏବଂ ଗରାଖୀ ମଧ୍ୟ ଆସି ପରିବା କିଣୁଛନ୍ତି। ଆମେ ପଚାରି ବୁଝିବାକୁ ଚେଷ୍ଟା କରିବା ଯେ କାର୍ତ୍ତିକ ମାସ ଆସୁଥିବା ସମୟରେ ବର୍ତ୍ତମାନ ପରିବା ରେଟ୍ କେତେ ବଢ଼ିଛି, ସେ ବିଷୟରେ ଟିକେ ଖବର ନେବାକୁ ଚେଷ୍ଟା କରିବା। ତ ପରିବା ରେଟ୍ କେମିତି କ'ଣ ରହିଛି?
ପରିବା ରେଟ୍ କିଛି ବଢ଼ିନି ମ, 50-60 ତ ପ୍ରାୟତଃ ରହୁଛି। ଆଉ କ'ଣ, ଆଗରୁ ତ ଥିଲା 50-60, ବର୍ତ୍ତମାନ ତ 50-60, ଆଉ କ'ଣଟେ ଅଧିକା ହେଇଯାଇଛି କି?
ଆଗ ଅପେକ୍ଷା ମାନେ ଏବେ କାର୍ତ୍ତିକ ପୂର୍ବ ମାସ ଅପେକ୍ଷା ଏଇ କାର୍ତ୍ତିକ ମାସରେ କିଛି ରେଟ୍ର ତାରତମ୍ୟ ଦେଖାଯାଉଛି?
ତାରତମ୍ୟ କିଛି ହେଇନି, ସେଇ 50-60 ତ ରହିଛି, ଆଉ ତାରତମ୍ୟ କ'ଣ ରହିଲା? ଚାଷୀ କି ଯଦି ଯେଉଁ ଜିନିଷଟା ଚାଷୀ ଉତ୍ପାଦନ କରୁଛି, ତାକୁ 40 ଟଙ୍କାରୁ କମ୍ ହେଲେ ସେ ପୋଷେଇବନି। ସେ ଯିଏ ଆଣିବ ସିଏ 5 ଟଙ୍କା ନ ପାଇଲେ ସିଏ କ'ଣ ଦବ କି ଆମକୁ? ଆମେ 5-10, ଏବେ ବର୍ତ୍ତମାନ 60 ଟଙ୍କା ବିକୁଛୁ, ରାତିରେ 40 ଟଙ୍କା ବିକୁଛୁ। 50 କିଣିକି 40 ବିକୁଛୁ, 40 କିଣିକି 50 ବିକୁଛୁ, ଏମିତି। ଆଉ କ'ଣ, ଆଉ ଅଧିକା କ'ଣ ରେଟ୍ ଅଛି? କିଛି ଅଧିକା ରେଟ୍ ନାହିଁ।
ଯେହେତୁ କାର୍ତ୍ତିକ ମାସରେ ଲୋକ ଆମିଷ ଖାଆନ୍ତିନି, ସେ ଅନୁସାରେ ପରିବାର ଚାହିଦା ବଢିବ ନା, ପରିବା ଲୋକ ଅଧିକ ମାତ୍ରାରେ ପରିବା କିଣିବେ।
ଏଇ ରେଟ୍ ରହିବ, ଆଉ କ'ଣ? ବାଇଗଣ କିଲୋ 70-80 ରହିବ, ଆଉ କ'ଣ ଅଧିକା ହେଇଯାଉଛି କି?
ତ ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ପରିବାର କାର୍ତ୍ତିକ ମାସକୁ ଆଖି ଆଗରେ ରଖି ପରିବାର ରେଟ୍ କ'ଣ ଅଛି। ଆମ ସହିତ ଦୋକାନୀ ଭାଇ ସିଧାସଳଖ କଥା ହେଉଥିଲେ। ଆମେ ଆଉ କିଛି ଗରାଖୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି କିଛି ଗରାଖୀ। ସାର୍, ଆପଣ ପରିବା କିଣୁଛନ୍ତି, କ'ଣ କହିବେ? କାର୍ତ୍ତିକ ମାସ ଆସୁଛି, ତ ସେଇ ଅନୁସାରେ ପରିବାର ରେଟ୍ ବଢ଼ିଛି ନା ଠିକ୍ ଠାକ୍ ଅଛି?
ବଢ଼ିଛି, ବଢ଼ିଛି, ବଢ଼ିଛି।
ଆପଣ କ'ଣ କ'ଣ?
କାର୍ତ୍ତିକ ମାସ ଆରମ୍ଭ ନ ହଉଣୁ ପରିବା ରେଟ୍ ବଢ଼ିଗଲାଣି। ଆଉ ଆଗକୁ ତ ଅଛି, ଆଗକୁ ଯାହା ହବ ଆପଣମାନେ ଜାଣୁଥିବେ। ଆଉ ମୁଁ ବର୍ତ୍ତମାନ ଏ କଲରା କିଲେ କିଣିଲି 60 ଟଙ୍କା, କୁନ୍ଦୁରି କିଲେ କିଣିଲି 40 ଟଙ୍କା, ଏଇଟା ପୋଟଳ କିଲେ କିଣୁଛି 60 ଟଙ୍କା।
ଆପଣ କ'ଣ କ'ଣ ପରିବା କିଣିଲେଣି?
ବର୍ତ୍ତମାନ ଯାହା 40 ଟଙ୍କା ଥିଲା ସେଟା 60 ହେଇଗଲାଣି, ଯେଉଁଟା 20 ଟଙ୍କା ଥିଲା 40 ହେଇଗଲାଣି।
ଯେହେତୁ ଆପଣ ସମସ୍ତେ ନିରାମିଷ ଖାଆନ୍ତି, ସେଥିପାଇଁ ପନିପରିବାର ଚାହିଦା ବଢ଼େ, ତ ଏଇ ସମୟରେ ଗୋଟେ ପରିବାର ରେଟ୍ ବଢୁଛି, ଇଏ କୋଉଠି ନା କୋଉଠି ଗରାଖୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା।
ଆଜ୍ଞା, କ'ଣ କରିବା ଯିବ, କାର୍ତ୍ତିକ ମାସ ତ ବାଧ୍ୟ ଆମେ ସାଧା ଖାଇବା ପାଇଁ, ତେଣୁ ଯାହା ରେଟ୍ ବଢ଼ିଲେ ବି ଆମେ ନେବାକୁ ବାଧ୍ୟ। ଏହା କିଲେ ଜାଗାରେ ଅଧ କିଲୋ ନେବୁ, କିନ୍ତୁ ନେବାକୁ ବାଧ୍ୟ, ଆଉ ଉପାୟ ନାହିଁ କିଛି ଆଜ୍ଞା।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପରିବା ରେଟ୍ କୋଉଠି ନା କୋଉଠି ବଢ଼ିଛି। ଆଗ ଅପେକ୍ଷା କାର୍ତ୍ତିକ ମାସରେ ପରିବା ରେଟ୍ ବଢ଼ିଛି, ଯେଉଁଭଳି ଭାବରେ ଇଏ ଗରାଖୀଙ୍କ ପାଇଁ ବା ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। ଆମେ ଟିକେ ଭାଇଙ୍କୁ ପଚାରିବା, ଦୋକାନୀ ଭାଇଙ୍କୁ ପଚାରିବା। ଭାଇ, କ'ଣ କରିବେ? ବେପାର ବର୍ତ୍ତମାନ ଚାଲିଛି, କାର୍ତ୍ତିକ ମାସକୁ ପରିବା ବେପାର ବର୍ତ୍ତମାନ ଧୁମଧାମରେ ଚାଲିଛି, ତ ପରିବା ରେଟ୍ର ଟିକେ ଅଧିକ ଅଛି ବୋଲି ଆମକୁ ଶୁଣିବାକୁ ମିଳୁଛି, କ'ଣ?
ପରିବା ରେଟ୍ ତ ଟିକେ ବଢ଼ିଛି କାର୍ତ୍ତିକ ମାସ ଅପେକ୍ଷା। ସବୁ 10-20 ଉଚ୍ଚା ଅଛି, ଆଉ ଅଧିକ ନାହିଁ ଆଉ।
ଇଏ ଗୋଟେ ସାଧାରଣ ଖାଉଟିଙ୍କ ପାଇଁ ଟିକେ ସମସ୍ୟା ହେବ ନା ନାହିଁ, ଯେତେବେଳେ ଏଇ ମାସରେ ପୁରାପୁରି ଆମିଷ ଖାଇବେନି କେହି, କେବଳ ପନିପରିବା ହିଁ ଖାଇବେ, ଯେତେବେଳେ ରେଟ୍ଟା ବଢ଼ି ଯାଉଛି ଟିକେ ସମସ୍ୟା?
ସମସ୍ତେ ପାଇଁ ସମାନ, କାହା ପାଇଁ ନାହିଁ।
କିନ୍ତୁ ଆଗ ଅପେକ୍ଷା କାର୍ତ୍ତିକ ମାସରେ ରେଟ୍ ବଢୁଛି ନା?
ବଢ଼ିছে, ସମସ୍ତେ କିଣାକୁ ବିକା। ଆମେ 20 କିଲୋ 30 ବିକିବୁ, 10 କିଲୋ 15-20 ବିକିବୁ, ଆଉ କ'ଣ କରିବା?
କେତେ ଲୋକ ଆଗ ଅପେକ୍ଷା ସବୁ ପରିବା ସେଇ 20-30 ଏମିତି ଅଧିକ ବୃଦ୍ଧି ପାଇଛି ପରିବାର ରେଟ୍। ଇଏ ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି। କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ତ ବର୍ତ୍ତମାନ ପରିବା ଆପଣ ପୁରା କିଣୁଛନ୍ତି, ତ ପରିବା ରେଟ୍ କେମିତି କ'ଣ ଅଛି?
ରେଟ୍ ନିଆଁ ଧୁଆ, ମାନେ ମୁହଁ ଦେଇ ହେଉନି ରେଟ୍।
ମୁହଁ ଦେଇ ହେଉନି ନା?
ପରିବାର ଚଳିବା ଭାରି କଷ୍ଟସାଧ୍ୟ ହେଉଛି।
ତା ଆଗରୁ ଆପଣ ଯେତିକି ରେଟ୍ରେ ପରିବା କିଣି ଆସୁଥିଲେ, ଏଇ ମାସ ଆରମ୍ଭରୁ ପରିବା ରେଟ୍ କେତେ ଆକାଶ ଛୁଆଁ ହେଇଛି ନା?
ନା, ଆକାଶ ଛୁଆଁ ହେଇଛି।
ଆକାଶ ଛୁଆଁ ହେଇଛି। ଆପଣ ସେଇ ଅନୁସାରେ ପରିବା କିଣିବା ତ ବଡ଼ ସମସ୍ୟା ହେଇଯିବ, କାରଣ ଏଇ ମାସରେ ପୁରାପୁରି ଆମେ ଯଦି କହିବା ଆମିଷ ଖାଇବିନି, ପନିପରିବାରେ ହିଁ ଚଳିବାକୁ ପଡ଼ିବ। କେମିତି କ'ଣ?
ଏମିତି ଆଡ଼ଜଷ୍ଟମେଣ୍ଟ କରିବାକୁ କିଲୋ ଗୋଟେ ଅଧ କିଲୋ, ଅଧ କିଲୋ ଟିକେ 250 ନେବାକୁ ପଡ଼ିବ, ଆଉ ଉପାୟ ନାହିଁ କିଛି।
ଆଚ୍ଛା, ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଯେଉଁମାନେ ପରିବା କିଣିକି ନେଉଛନ୍ତି ତାଙ୍କର ଅଭିଯୋଗ ହେଉଛି ପରିବା ରେଟ୍ କାର୍ତ୍ତିକ ମାସ ଆସୁଛି, ଆସିଲା ତ ପରିବା ରେଟ୍ ବଢ଼ିଗଲାଣି।
ଆଉ ପରିବା ରେଟ୍ କ'ଣ ସେମିତି ଅଛି, ଆଉ କ'ଣ, ଯିଏ ଯାହା ଥିଲା ସେଇଆ ଅଛି, ଆଉ କୋଉଠି 5-3 ଟଙ୍କା ବଢ଼ିଛି, ଏଇ ତ କଥା, ଆଉ କ'ଣ।
ଆକାଶ ଛୁଆଁ ବୋଲି କହୁଛନ୍ତି ଆପଣ କହୁଛନ୍ତି।
ସେମିତି ଆକାଶ ଛୁଆଁ କ'ଣ, ଏଇ ଏମିତି ରେଟ୍ ଅଛି, ଆକାଶ ଛୁଆଁ କ'ଣ?
କାହିଁକିନା ଏଇଟା ହେଉଛି କାର୍ତ୍ତିକ ମାସ, ତ ସମସ୍ତେ ପନିପରିବା ଖାଇବେ।
କାର୍ତ୍ତିକ ମାସ ଟିକେ ମାଲ ଟିକେ ସର୍ଟେଜ ରହେ, ସେଇଥିପାଇଁ ଟିକେ ରେଟ୍ ହୁଏ। ଏବେ ରେଟ୍ ହେଇନାହିଁ, ଆଗକୁ ହେଇପାରେ କ'ଣ।
ତ ଇଏ ଗୋଟେ ସମସ୍ୟା ଉପୁଜିବ କି ନାଇଁ ଖାଉଟି ମାନଙ୍କ ପାଇଁ? ଯୋଉ କଷ୍ଟମର ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଆସନ୍ତି ପରିବା ନେବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହବ।
ହଁ, ନିଶ୍ଚୟ। ଯିଏ କିଲୋ ନଉଥିଲେ ସେ ଅଧ କିଲୋ ନେବେ, ଆଉ କ'ଣ କରିବେ ଆଉ?
ଆପଣଙ୍କର ଏଇ ବେପାର ମାନ୍ଦା ହବ କିଲେ ଜାଗାରେ ଅଧିକ।
ହଁ, ସେଟା ଠିକ କଥା।
ମ୍ୟାଡ଼ାମ, ପନିପରିବା କ'ଣ ସବୁ କିଣିଲେଣି, ରେଟ୍ କେମିତି ଅଛି?
ରେଟ୍ ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଏଇନା ଆଇଲି, ଖାଲି କାକୁଡ଼ିଟା କିଣୁଛି।
ଆଚ୍ଛା, ନାଇଁ, କାର୍ତ୍ତିକ ମାସର ଆରମ୍ଭ ହେଉଛି ଆଜିଠୁ ତ ଯେହେତୁ
ପରିବା ରେଟ୍ ରହିବ ଆଉ ସମସ୍ତେ ସାଦା ଖାଇବେ ଆଉ।
ତ ଆପଣ ମାର୍କେଟକୁ ଯେହେତୁ ଆସିଛନ୍ତି, ପନିପରିବା ରେଟ୍ ଆଗ ଅପେକ୍ଷା କାର୍ତ୍ତିକ ମାସ ଆରମ୍ଭରୁ ରେଟ୍ଟା ବଢିଛି ନା ନାହିଁ?
ମୁଁ ଜାଣିପାରୁନି, ମୁଁ ତ କେବେ ଆଣେନି ନା, ହଜବେଣ୍ଡ ଆଣନ୍ତି।
ଆଚ୍ଛା, ଓକେ।
ଫାର୍ଷ୍ଟ ଟାଇମ୍ ଆସିଛି।
ସେମ୍ ସେମ୍ ଅଛି। କାଲି ଯାହା ଥିଲା, ସପ୍ତାହେ ତଳେ ଯାହା ଥିଲା, ଏବେ ବି ସେଇଆ ଅଛି, କିଛି।
ମାନେ ଆଗରୁ ଆପଣ ଯୋଉ ରେଟ୍ ଦେଇକି ଯେତିକି ପରିମାଣର ପରିବା କିଣୁଥିଲେ?
Same.
Same ଅଛି?
ନୋ ଚେଞ୍ଜ, ଏଇଟା ନୋ ଚେଞ୍ଜ।
କାକୁଡ଼ି କେଜି ଆଗରୁ ଯେତିକି ଥିଲା ଏବେ ବି ସେତିକି?
ସେତିକି ଅଛି, ସେତିକି ଅଛି, କିଛି ନାହିଁ।
ଭାଇ, କ'ଣ କହିବେ? ସାଧାରଣ ଗରାଖୀ ମାନଙ୍କର ଗୋଟେ ଅଭିଯୋଗ ହେଉଛି କାର୍ତ୍ତିକ ମାସ ଆରମ୍ଭରୁ ପରିବା ରେଟ୍ ଆକାଶ ଛୁଆଁ ହେଇଛି ଏବଂ ଯେଉଁ ଗରାଖୀଟେ 3 କେଜି 4 କେଜି ପରିବା ନେଉଥିଲା, ସେ ପରିବା ରେଟ୍ ବଢ଼ିବା ହେତୁ ତାର ପରିବା ନେବାର ପରିମାଣ କମିଯାଇଛି।
କମେଇଦେବେ, ପରିବା କମେଇଦେବେ। ପରିବା ରେଟ୍ ବଢ଼ିଲେ ତ ମନୁ ପରିବା ରେଟ୍ କମେଇଦେବେ, ଅଧ କିଲୋ ଜାଗାରେ 250 ନେବେ। ଆଉ କଣ? ବିଲରେ ସିନା ଚାଷ ଲୋକ କଲେ ସିନା ପରିବାଟା ଆସିବ। ଲୋକ ତ ଖାଇଲେ ଶୋଇଲେ, ଆଉ ପରିବା ଚାଷ କରିବ କି?
ତ ପରିବା ରେଟ୍ ବଢିଛି ବୋଲି ଆପଣ ଏହାକୁ ମାନୁଛନ୍ତି ନା ନାହିଁ କାର୍ତ୍ତିକ ମାସ?
ପରିବା ରେଟ୍ ବଢିଛି, କାଲିଠାରୁ ଆଜି ବଢିଲା, ଆଜିଠାରୁ କାଲି ବଢିପାରେ, ସେମିତି କିଛି କହି ହଉନି।
ତ କାର୍ତ୍ତିକ ମାସରେ ପୁରାପୁରି ପରିବା ରେଟ୍ ପୁରା ଉଚ୍ଚରେ ରହିବ?
ଉଞ୍ଚା ରହିବ।
ତ ସାଧାରଣ ଖାଉଟିମାନଙ୍କ ପାଇଁ ଟିକେ ସମସ୍ୟା ହେଇଛି ଯେତେବେଳେ ସମସ୍ତେ ପନିପରିବା ଖାଉଛନ୍ତି ନା ଏଇ ମାସରେ।
ଖାଉଛନ୍ତି ସମସ୍ତେ, ଚାଷ କଲେ ତ।
କାରଣ ଏଇ ମାସରେ ଆଉ ଆମିଷ ଲୋକ ଖାଇବେ।
ଆମିଷରେ ଖାଇବେନି ତ ପରିବା ରେଟ୍ ବଢିଯିବ ମନକୁ ଆଉ।
ଆଜ୍ଞା, ତ ନିହାତି ଭାବରେ ଯେହେତୁ ଇଏ ଆଉ ଗୋଟେ ସମସ୍ୟା ଯେ ଉତ୍ପାଦନ ହେଉନି ରାଜ୍ୟରେ, ତ ଉତ୍ପାଦନ ଯେହେତୁ ହେଉନି ତେଣୁକରି ସେଥିପାଇଁ ମଧ୍ୟ ପନିପରିବା ରେଟ୍ ବଢ଼ିଥାଇପାରେ ବୋଲି ଯାହା ବେପାରୀ ଭାଇ ସୂଚନା ଦେଉଥିଲେ। କାହିଁକିନା ଯେହେତୁ ପ୍ରଡକ୍ସନ୍ ଅଧିକ ମାତ୍ରାରେ ହେଉନି, ତ ପନିପରିବାର ମାତ୍ରା ଦିନକୁ ଦିନ କମୁଛି। ଆଉ କାର୍ତ୍ତିକ ମାସ ଭଳି ଏଇଭଳି ଗୋଟେ ମାସରେ ଯେତେବେଳେ ପନିପରିବାର ଚାହିଦା ବଢ଼ିଛି, ସମସ୍ତେ ପନିପରିବା କିଣିବେ, ଆଉ ସେଇ ସମୟରେ ପନିପରିବା ନିଅଣ୍ଟିଆ ପରିସ୍ଥିତି ମଧ୍ୟ ଉପୁଜୁଛି, ଆଉ ଏଇଥିପାଇଁ ବାଧ୍ୟ ହେଇକି ପରିବା ରେଟ୍ ମଧ୍ୟ ବୃଦ୍ଧି ପାଉଛି।